ଭାଇମାନେ, ଆଜି ନୂଆ ରଷ୍ଟ, ସେଥିପାଇଁ ଆମେ ଆଜି ଏବେ ଏମିତି ମାନେ ଆମେ ଗାଡ଼ି କରି ସବୁ ଫସି ଯାଇଛେ।
मालूम है तेरे बाप को मत सिखा।
ଫସିଯାଇଛେ ନା, ଯେଉଁ ଭାଇମାନେ ଧରା ପଡ଼ିଛନ୍ତି ଠିକ୍ ସେମାନେ ଫସିଯାନ୍ତି। ଯେଉଁ ଭାଇମାନେ ତ ମାନେ ଆଜିକାଲି ତ ସମସ୍ତେ ଭାଇ କାହାର କାଗଜପତ୍ର ଅଛି, କାହାର ନାହିଁ। କେଉଁ ଭାଇ କାଗଜପତ୍ର ନାହିଁ, ସେ ବି ସବୁ ଫୁଟୁ ମୁଟୁ କରି ଗାଡ଼ି ଧରି ଚଲୁଛି। ହେଲେ ଭାଇମାନେ, ଏତେ ଗାଡ଼ି ବିଷୟରେ ଏମିତି ଏତେ ଷ୍ଟ୍ରିକ୍ଟ ହେଲାଣି ବୋଲେ ଆମେ ଆଉ କିଛି ସହିପାରିବାନି। ମାନେ ହେଲମେଟ୍ ନ ପିନ୍ଧିଲେ ଫାଇନ୍, ହେଲମେଟ୍ ତ ପିନ୍ଧିବା କଥା, ପଲ୍ୟୁସନ୍ ନଥିଲେ ଫାଇନ୍, ଫିଟନେସ୍ ନଥିଲେ ଫାଇନ୍। ଏବେ କ'ଣ ଗୋଟେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଗୋଟେ ଆସିଛି, ଆପଣମାନେ ଲଗବା ପାଇଁ ବାଧ୍ୟ, ନହେଲେ ଆମକୁ ପବ୍ଲିକ ସରକାର ଏଇ ଚୁଟା ଗାଣ୍ଡରେ ଗାଡ଼ି ମାରିବ। ସେଥିପାଇଁ 10,000 ଟଙ୍କା ଫାଇନ୍ ଦେବେ। ସେଥିପାଇଁ 10,000 ଟଙ୍କା ନ ଦେବା ବଦଳରେ ଆପଣ ଯାଇ 500 ଟଙ୍କା ଦେଇ ହାଇ ସିକ୍ୟୁରିଟି ନମ୍ବର ଲଗେଇଦେବେ। ହେଲେ ହାଇ ସିକ୍ୟୁରିଟି ନମ୍ବର ଲଗେଇଲା ପରେ ଆପଣଙ୍କ ଫାଇଦା କ'ଣ?
ତମ ବସ ବୁଡ଼ିଲା, ବୁଡ଼ିଲା।
ଆମେ କିଛି ଜାଣି ସରକାର କିଛି କହିନାହାନ୍ତି, ଖାଲି ଆପଣମାନେ ଲଗାନ୍ତୁ, 500 ଟଙ୍କା ଦେଇ ହାଇ ସିକ୍ୟୁରିଟି ନମ୍ବର ଲଗାନ୍ତୁ, ତାପରେ ପଛକୁ ଯାହା ହେବା କଥା ହେବ। ହେଲେ ଆମ ସରକାର ଏବେ କ'ଣ କହୁଛନ୍ତି ଦେଖନ୍ତୁ। ଏତେ ମାନେ କାଳିଆ ଯୋଜନା, ବଳିଆ ଯୋଜନା, କେତେ ଯୋଜନା ବାହାରିଲାଣି, ସବୁ ବାହାରିଛି, ପଇସା କେଉଁଠୁ ଆଡ଼ଜଷ୍ଟ କରିବେ? ସେଥିପାଇଁ ଫାଇନ୍ ଉପରେ ଫାଇନ୍, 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 ଖାଲି ଧରିବାରେ ଲାଗିଛନ୍ତି ଗରିବ ଲୋକ। ଆରେ ଭାଇ, 200 ଟଙ୍କା, 200 ଟଙ୍କା, ଗୋଟେ ଗରିବ ଗୋଟେ ମଜୁରୀ କାମ କଲେ 200 ଟଙ୍କା ମିଳେ, ସେ ମାନେ 10,000 ଟଙ୍କା ଫାଇନ୍ କେବେ ଦେବ? ହଁ ଭାଇ, ଗାଡ଼ି କରି ଆମେ ପୁରା ବର୍ବାଦ ହେଇଗଲୁ ଭାଇ। ସେଥିପାଇଁ ଏମିତି ଆମକୁ ସରକାର ଗାଣ୍ଡି ମାରୁଛି, ଶୋଷଣ କରୁଛନ୍ତି ଯେ କିଛି ସହି ହେଉନି। ଦେଖନ୍ତୁ ଟିକେ ସରକାର କେବେ ଏବେ ଗୋଟେ ଭାଇ କ'ଣ କହୁଛନ୍ତି ଦେଖନ୍ତୁ।
ଯଦି ଦେଖିବେ ଆପଣ, ଦେଖନ୍ତୁ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ସେ ଅକ୍ଷର ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବେ ଛୋଟ ଛୋଟ ଅକ୍ଷର ଇଣ୍ଡିଆ ଇଣ୍ଡିଆ ଲେଖାଯାଇଛି। ଏଇ ନମ୍ବର ଗୁଡ଼ିକ ଆପଣ ଦେଖନ୍ତୁ, ଏଠି ମଧ୍ୟ ଇଣ୍ଡିଆ ଇଣ୍ଡିଆ ଅଛି।
ସାର୍, ହଁ, ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି, ମିଡ଼ିଆ ବାଲା ବି ଦେଖୁଛନ୍ତି। ଇଣ୍ଡିଆ ଇଣ୍ଡିଆ ଲେଖା ହେଇଛି, ଗୋଲ ଗୋଲରେ OD 19 ଏମିତି କ'ଣ ଗୋଟେ ନମ୍ବର ବି ଲେଖା ହେଇଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲେଖା ହେଇଛି, ଗୋଟେ ସିମ୍ବଲ କ'ଣ ଗୋଟେ ଷ୍ଟିକର ବି ଲାଗିଛି। ହେଲେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମକୁ ଦେଲେ ଆମର ଫାଇଦା କ'ଣ ହେବ, ପବ୍ଲିକର ଫାଇଦା କ'ଣ ହେବ? ଏଇଟା ଆପଣ ଆମକୁ ଟିକେ ବତାନ୍ତୁ ଯେ ଆମେ ଖୁସି ହେବୁ, ହଁ, ଆମେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଲଗେଇବୁ।
मालूम है तेरे बाप को मत सिखा।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେ ସେନେ ଗୋଟେ ସେନ୍ସର ଲାଗିଛି, ହଁ, ଯଦି ଗାଡ଼ି ଚୋରି ହେଇଯିବ ତାହେଲେ ଟ୍ରାକ୍ ବି ଧରିପାରିବ। ତାହେଲେ ମାନେ ଯେ ମାନେ କିଛି ଫାଇଦା ଥିଲେ ଆମକୁ କିଛି ଫାଇଦା ବିଷୟରେ କୁହ। ଫାଇଦା ବିଷୟରେ ଆମେ ଜାଣିଲେ ବହୁତ ଖୁସି ହେବୁ। ଆମେ ସେଠି ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ଯାଇ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଲଗେଇବୁ, ସେଇ ବିଷୟରେ କୁହନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଗୋଲ ନମ୍ବର, ଏଇଟା ଇଣ୍ଡିଆ ଇଣ୍ଡିଆ ଲେଖା ହେଇଛି, ଏଇଟା ଆମକୁ ତ ସବୁ ଦିଶୁଛି ସେଠି, ମାନେ ଆମକୁ ଫାଇଦା କ'ଣ ହେବ ସେଇଟା ଦେଖନ୍ତୁ ପ୍ଲିଜ୍।
ଆପଣ ଦେଖନ୍ତୁ, ଏଠି ଗୋଟେ ଲେଜର କୋଡ୍ ଅଛି, ଏଠି ଗୋଟେ ହଲୋଗ୍ରାମ ଅଛି।
तू समझा? हाँ। नहीं, तू समझा नहीं।
ଏବଂ ଇଣ୍ଡିଆ ଏଇ ଯେଉଁ ନମ୍ବରଟି, ଏଇଟା ହଟ୍ ଏମ୍ବୋସିଂ ପ୍ରୋସେସର ହେଉଛି ଏବଂ ଏଇ ଯେଉଁ ଅକ୍ଷରର ସାଇଜ୍ ଅଛି, ସ୍ପେସିଂ ଅଛି, ତାହା ମଧ୍ୟ ୟୁନିଫର୍ମ।
ସାର୍, ହଁ, ଆପଣମାନେ କହୁଛନ୍ତି ଲେଜର କୋଡ୍ ଅଛି, ସେନ୍ସର ଅଛି, ସବୁ ଅଛି, ଆମେ ସବୁ ମାନୁଛୁ। ହେଲେ ଆମ ପାଇଁ ତ କିଛି ଫାଇଦା ବିଷୟରେ ତ କିଛି ଜଣେଇଲେନି।
नहीं।
କିଛି ତ ଫାଇଦା ବିଷୟରେ ଜଣେଇଲେନି, ଖାଲି କହୁଛନ୍ତି ଲେଜର କୋଡ୍ ଅଛି, ଗଣିତ ପଢ଼େଇଲା, ସାହିତ୍ୟ ପଢ଼େଇଲା, ଆମକୁ ଖାଲି ପଢ଼େଇ ଚାଲୁଛନ୍ତି, ଆମେ ଖାଲି ଦେଖି ଚାଲୁଛୁ। ସାର୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଏଇ ନମ୍ବର ପ୍ଲେଟ୍ ହଜିଯାଏ, ଭାଙ୍ଗିଯାଏ, ତାହେଲେ ଆମେ କ'ଣ କରିବୁ? କେଉଁଠିକି ଯିବୁ, କେମିତି କ'ଣ କରିବୁ, ଆପଣ ସେଇ ବିଷୟରେ ଟିକେ ବତାନ୍ତୁ।
କୌଣସି ଦୁର୍ଘଟଣାରେ ଇଏ ଭାଙ୍ଗିଗଲା, ତାପରେ ସେ କ'ଣ କରିବେ?
ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ପାଇଁ ଆପଣ ଥାନାରେ ଏକ ଏଫଆଇଆର ଦେବେ।
आप कहाँ थे ज्ञानी बाबा?
ଏଫଆଇଆର ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆବେଦନ କଲା ପରେ ତାକୁ ଯଥାୋଚିତ ଯାହା ଯାହା ତାଙ୍କର ଯାଞ୍ଚ କରିବା କଥା ଯାଞ୍ଚ କରି ସେ କନସର୍ନ ଆପଣ ସେଇ ଓଇଏମ୍ ମଡୁଲ, ସେଇ ଡିଲର ପାଖକୁ ରେକମେଣ୍ଡେସନ ଯିବ, ଆପଣ ଡୁପ୍ଲିକେଟ୍ ନେଇପାରିବେ।
ବାহ ବାହ ସରକାର ବାହ, ତାଳି ତାଳି ତାଳି। ଲାଷ୍ଟକୁ ଭାଙ୍ଗିଲେ ନେବାର ଆମେ ଆଗ ଫାଷ୍ଟ ଥାନାକୁ ଯିବୁ, ଗୋଟେ ଏଫଆଇଆର ଲେଖିବୁ, ତାପରେ ଥାନାକୁ ଯିବୁ, ଏଫଆଇଆର ଦେବୁ, ପୁଣି ସେଇଠୁ ପୁଣି ଅନଲାଇନ୍ରେ ପୁଣି ବୁକିଂ କରିବୁ, ପୁଣି 10-15 ଦିନ, ମାସେ ପରେ ପୁଣି ଆମର ଆସିବ। ସାର୍, ତାହେଲେ ଏଇ 10-15 ଦିନ ମିଶେ ମାସେ ଭିତରେ ଯଦି ଆମ ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ତାହେଲେ ଆମେ ପୁଣି ତ ନମ୍ବର ଭଙ୍ଗା ଗାଡ଼ି, ଭଙ୍ଗା ନମ୍ବର ପ୍ଲେଟ୍କୁ କୁଆଡ଼େ ଯାଇପାରିବୁନି। ପୁଣି ଗଲେ ବି ଆପଣମାନେ ପୁଣି ସେଇଠି ଫାଇନ୍ ଧଡ଼ାସିକି ଲଗେଇଦେବେ। ତାହେଲେ ଆମେ ସେ ମାସେ 15 ଦିନ କୁଆଡ଼େ ଯିବୁ, କେମିତି କ'ଣ କରିବୁ? କି ଯଦି ଅର୍ଜେଣ୍ଟ କିଛି ପଡ଼ିଲା କୁଆଡ଼େ ଯିବା ପାଇଁ, ତାହେଲେ କେମିତି କ'ଣ କରିବୁ? ନମ୍ବର ପ୍ଲେଟ୍ ଆସିଲେ ବାହାରକୁ ଯିବୁ?
नहीं।
କିଛି ସାର୍, ଆପଣ ପବ୍ଲିକ ପାଇଁ କିଛି ସୁବିଧା କରନ୍ତୁ। ମାନେ ଏତେ ଆପଣମାନେ ପବ୍ଲିକ ମାନଙ୍କୁ ଏତେ ଗାଣ୍ଡି ମାରୁଛନ୍ତି ଯେ ଠିକଣା ନାହିଁ, କିଛି ସହି ହେଉନି। ଏତେ ଫାଇନ୍, ଫାଇନ୍ ଉପରେ ଫାଇନ୍, ଫାଇନ୍ ଉପରେ ଫାଇନ୍। କିଏ କାହାକୁ କ'ଣ ରେପ୍ କରିଦେଲା, କିଏ କଲା, ହେଇଟା କିଛି ନାହିଁ, ଖାଲି fine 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 fine.
ଦେଖନ୍ତୁ ଏଇଠି, ଇଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଧୀରେ ଧୀରେ ଲୋକଙ୍କୁ କେମିତି ଭୁଆଁ ବୁଲା ହେଉଛି।
अच्छा है मैं अंधा हूँ।
ଏଇଟା ଦେଖନ୍ତୁ, ଏଇଟା ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଇଠି ତାଙ୍କର ସବୁ ଚିପ୍ ଲାଗିଛି, କେମିତି ଛଡ଼ା ହେଉଛି ଦେଖନ୍ତୁ।
ବାহ ବାହ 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 ବାହ, ବାରେ ସରକାର ବାହ, କେମିତି କ'ଣ ଲୁଟୁଛ ଭଗବାନକୁ ଜଣା। ମାନେ ଥାଳି ମାଜିଲା ପରି, ମାନେ କିରୋସିନିରେ, ମାନେ କିରୋସିନି ପକାଇଦେଲେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ପୁରା ଧୋଇ ହେଇଯାଉଛି। ଏଥିରେ କହୁଛ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର।
500 ଦିଅ, ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ନିଅ, ନ ନଗଲେ 10,000 ଫାଇନ୍। ଏଇ ଆପଣ ଗରିବମାନଙ୍କୁ ଶୋଷଣୁଛନ୍ତି। କେତେ ଶୋଷିବେ? ଶୋଷି ଶୋଷି କେତେ ଶୋଷିବେ? ହଁ, ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଦେଖ, ଥାଳି ମାଜିଲା ପରେ ଧୋଇକି ପକାଇ ଦେଉଛନ୍ତି, ମାନେ ମୋଡ଼ି ଦେଲେ ବି ଭାଙ୍ଗି ଯାଉଛି। ପବ୍ଲିକମାନଙ୍କୁ ଏଇଟା ସାହାଯ୍ୟ କରୁଛନ୍ତି। ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଆଉ କିଛି ବାହାର କରନ୍ତୁ, ପବ୍ଲିକମାନଙ୍କ ପାଇଁ ଆଉ କିଛି ବାହାର କରନ୍ତୁ ସୁବିଧା ପାଇଁ। ଏଇଟା ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ମାନେ ସଫା କରି ଧୋଇ ହେଇଯାଉଛି, ମାନେ ଟିକେ ମାନେ ମୋତି ଦେଲେ ବୋଧେ ଧୋଇ ହେଇଯିବ, ବର୍ଷା ମାନେ ଛିଞ୍ଚା ମାରିଦେଲେ ବି ଧୋଇ ହେଇଯିବ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର। ସେଥିରେ କହିବ ତୁମ ନମ୍ବର କୁଆଡ଼େ ଗଲା, ପୁଣି ସେଥିରେ ଫାଇନ୍ 10,000 ଫାଇନ୍ ଭଡ଼ାସ କରି ଲଗେଇଦେବେ। ଏଇଆ ତୁମ ନମ୍ବର।
କଣ ବାରକୋଡ ପଡିଥିଲା, ସେଥିରେ କିଛି ବାରକୋଡରେ କିଛି ନାହିଁ। ଏଇଠି ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ର ବି ଚିହ୍ନ ବର୍ଣ୍ଣ ନାହିଁ ସାର୍। ଚିପ୍ଟା ଦେଖାଉଛି ଏଇଠି।
मार साले का खोपड़ी तोड़, खोपड़ी तोड़ साले का।
ନମ୍ବର ତ ଲିଭୁଥିଲା ଲିଭୁଥିଲା, ତାପରେ ଚିପ୍ ଚିପ୍ ଖିପ୍ ଖିପ୍, ସେ ଚିପ୍ ବି ଲିଭିଗଲା। ଚିପ୍ର ଅର୍ଥ କ'ଣ? ସବୁ ଲିଭିଗଲା, ସବୁ ପାଣିରେ ଢୋ ଗଲା। ଆଉ ଆପଣ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ଦେଇକିରି ଲାଭ କ'ଣ? ଖାଲି ଗରିବମାନଙ୍କୁ ଶୋଷଣ କରି ଚାଲ, କରି ଚାଲ, କରି ଚାଲ, କରି ଚାଲ, କରି ଚାଲ। ଆମେ ଖାଲି ଫାଇନ୍ ଦେଇତେ ଚାଲୁ, ଦେଇତେ ଚାଲୁ, ଦେଇତେ ଚାଲୁ। ଏବେ ପୁଣି ବୋଟ୍ ଲାଷ୍ଟକୁ ଏମିତି ସିଚୁଏସନ୍ ଆସିବ ଯେ ଲାଷ୍ଟକୁ ସମସ୍ତେ କହିବେ ଭିତରେ ଗୋଟେ ଚଡ଼ି ପିନ୍ଧ, ବ୍ରାଣ୍ଡ ଚଡ଼ି ପିନ୍ଧ, ନହେଲେ ଗାଡ଼ି ଚଲେଇ ପାରିବେ ନାହିଁ। ନହେଲେ ଆପଣଙ୍କ ପ୍ୟାଣ୍ଟ, ପବ୍ଲିକ ପ୍ୟାଣ୍ଟ ଖୋଲିକି ଦେଖିବେ ଚଡ଼ି ପିନ୍ଧିଛନ୍ତି କି ନାହିଁ, ନହେଲେ ଫାଇନ୍ ଦିଅ। ଏମିତି ପରିସ୍ଥିତି ବି ଆସିବ।
କେବଳ 4 ଜଣ ଭେଣ୍ଡରକୁ ପୋଷିବେ, 20,000 ପରିବାରକୁ ନଷ୍ଟ କରିବେ।
ଆପଣ ଦେଖନ୍ତୁ, ଏଇ ବାଇକ୍ ବି ସେଇଆ।
ପ୍ଲେଟ୍ ବି ଗଳି ପଡୁଛି ତାଙ୍କର।
ଏଇ ପ୍ଲେଟ୍ ଆମେ ବନେଇ ପାରିବୁ?
ଏ ଭାଇ, ସରକାରକୁ ଅପମାନ କରନ୍ତୁ, ସେ ନମ୍ବରଟା ମୋଡ଼ନ୍ତୁନି ଭାଇ, ମୋଡ଼ନ୍ତୁନି। ମୋଡ଼ିବା କଥା, ଏମିତି କିଛି କହିବା କଥା, ପବ୍ଲିକ ମାନେ ଆନ୍ଦୋଳନ କରିବା କଥା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଲେ ଆମର କ'ଣ ଫାଇଦା ହେଲା? ହଁ, ମାନେ କିରୋସିନିରେ ମୁତି ଦେଲେ, ଛିଞ୍ଚା ମାରିଦେଲେ ନମ୍ବର ଲିଭି ଯାଉଛି। ସେନ୍ସର ଲାଗିଛି ଏତେ, ମାନେ କିଛି ଆମ ପାଇଁ କିଛି ଫାଇଦା ନାହିଁ। ତାହେଲେ ଲଗେଇ ଲାଭ କ'ଣ ଭାଇ? ମାନେ ମୁଁ ଯଦି ଏଇ ଭିଡ଼ିଓଟି ଭଲ କରିଥିବି ତାହେଲେ ଟିକେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଭାଇ, ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ ଆପଣ ଯିଏ ଯିଏ ଯାହା କହୁଛନ୍ତି, ମାନେ କମେଣ୍ଟ ଦିଅନ୍ତୁ, ଆମେ ଜାଣିପାରିବୁ। ଭାଇ, ଏତିକି କହି ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ ଟିକେ ଦେବେ। ଆଉ ଭାଇ, ମୋତେ ନିହାତି ରୋଷ୍ଟ କରିବା ଯୋଗୁଁ ବାଧ୍ୟ କଲା। ମୁଁ ଏଇ ରୋଷ୍ଟ ମୁଁ କରି ସରକାରଙ୍କ ବିଷୟରେ କରିନାହାନ୍ତି, ସେଥିପାଇଁ ମୋତେ ବାଧ୍ୟ କଲା। ମାନେ କିଏ କ'ଣ ଗରିବ ଲୋକ ଟିକେ କେଉଁଠୁ ଗାଡ଼ିରେ ସୁନା ବନ୍ଧା କରି କ'ଣ କେଉଁଠୁ ଆଣିକି ଗାଡ଼ିରେ କିଣିଥିବ, ହେଲେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର। ଆଜିକାଲି ତ ପେଟ୍ରୋଲ ରେଟ୍ ଯେତେ ଯାହା ହେଲାଣି ଆପଣ ମଧ୍ୟ ଜାଣିଥିବେ। ସେଥିପାଇଁ ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।